ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSCର WEO, welfare extension officer, ୟାର ପ୍ରିଲିମ୍ସ ଆଉ ମେନ୍ରେ କ'ଣ କ'ଣ ସବୁ ଟପିକ୍ସ ରହିଛି, ସେଇ ବିଷୟରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏକ୍ଜାମ୍ ବେଶୀ ଦୂର ନାହିଁ। ଡିସେମ୍ବର ମାସ 17ରୁ 23 ତାରିଖ ମଧ୍ୟରେ ଅର୍ଗାନାଇଜ୍ ହେବ ବୋଲି OSSC ତରଫରୁ ଜଣାପଡ଼ିଛି। ତ ଦେଖନ୍ତୁ, ଆପଣମାନେ ରିସେଣ୍ଟଲି OSSCର CGL exam ଦେଇଥିବେ ଏବଂ ତା ସହିତ BSSO exam ମଧ୍ୟ ଦେଇଥିବେ। ଯଦି କ୍ୱେଶ୍ଚିନ୍ସ କମ୍ପେୟାର କରିବା, ଦେନ୍ 2015ର WEOର କ୍ୱେଶ୍ଚିନ୍ସ ଟିକେ ଡିଫରେଣ୍ଟ ଅଛି, ମୁଁ ଯେତିକି ଅବଜର୍ଭ କରିଛି। ତ ଜେନେରାଲ ସାଇନ୍ସ ରିଗାର୍ଡ଼ିଂ ଯେଉଁ କ୍ୱେଶ୍ଚିନ୍ସ ଆସୁଛି WEOରେ, ଟିକେ ଭଲ କ୍ୱେଶ୍ଚିନ୍ସ ଆସୁଛି। ଆମେ ଏମିତି ବି କହିପାରିବାନି ଯେ ଏବେ ସେମ୍ ଟିକେ ଡିଫିକଲ୍ଟ ଲେଭେଲ୍ ଆସିବ କି ଟିକେ ଲୋୟର ଲେଭେଲ୍ ଆସିବ, କେମିତି ଲେଭେଲ୍ ଆସିବ ଆମେ କହିପାରିବାନି। ବଟ୍ ଯଦି କମ୍ପେୟାର କରିବା, 2015ରେ ଟିକେ ଭଲ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ସ ଆସିଥିଲା। ତ ସେଇ ହିସାବରେ ଆପଣଙ୍କୁ ଜେନେରାଲ ସାଇନ୍ସ କଭର କରିବାକୁ ପଡ଼ିବ। ଜେନେରାଲ ସାଇନ୍ସରେ ଫିଜିକ୍ସ ବି ଆସିବ, କେମିଷ୍ଟ୍ରି ବି ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଇନଭେନସନକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ଆଉ ତାପରେ ଯେତିକି ସବୁ ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟସ୍ ରହିଲା, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ତାପରେ କରେଣ୍ଟ ଇଭେଣ୍ଟସ୍। କରେଣ୍ଟ ଇଭେଣ୍ଟସରେ କ'ଣ କ'ଣ ସବୁ ରହିଛି? ଯେମିତିକି ଆପଏଣ୍ଟମେଣ୍ଟସ୍ ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ତାପରେ ଡିଫେନ୍ସ ରିଲେଟେଡ୍ ଏକ୍ସରସାଇଜକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ଯେକୌଣସି ରାଲି ହଉ, ଯେକୌଣସି ଇଭେଣ୍ଟ ହଉ, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ତାପରେ କ'ଣ ସ୍କିମ୍ସ, ସ୍କିମ୍ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବ। ଇନାଗୁରେସନ୍ ଯଦି କିଛି ଜାଗାରେ କ'ଣ ହେଇଛି, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? ଆୱାର୍ଡ଼ସ୍। ଆୱାର୍ଡ଼ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବ। ଆଉ ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ସ୍ପୋର୍ଟସ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସିବ। ତ ଇଏ ହେଇଯାଉଛି କରେଣ୍ଟ ଇଭେଣ୍ଟସରେ ଏଇସବୁ ମ୍ୟାଟର କରୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କରେଣ୍ଟ ଇଭେଣ୍ଟସ୍ ବୋଲି ଭାବିବେନି, ଆକୁ କେବଳ କରେଣ୍ଟ ଆଫେୟାର ବୋଲି ଭାବିବେ। ଲାଷ୍ଟ 8 ଟୁ 9 ମନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିକି ଯିବାକୁ ପଡ଼ିବ। ତାପରେ ରହିଲା ଇଏ socio economic and political situation। ଏଇଟା କ'ଣ ଆକ୍ଚୁଆଲି? ପଲିଟିକାଲ ସିଚୁଏସନ୍ କ'ଣ? ଓଭିୟସଲି ପଲିଟି ତ ରହିଥିବ, ପଲିଟି ସହିତ କରେଣ୍ଟ ଆଫେୟାର ମଧ୍ୟ ରହିଥିବ। ମାନେ କେମିତି ପଲିଟିକାଲ ସିଚୁଏସନ୍ ଏବେ କରେଣ୍ଟ ସିଚୁଏସନ୍ରେ କ'ଣ ରହିଛି, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ତା ସହିତ ସୋସିଓ ଇକୋନୋମିକ୍ ମାନେ ଇକୋନୋମିକ୍ର ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି ଆମର ସୋସିଆଲ ବିହେଭିୟରକୁ ନେଇକି, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ତ GDPକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବ, ମାନେ ଆମ ଇକୋନୋମିକକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ତାପରେ ମେନ୍ କଥା ଗୋଟେ କହିବାକୁ ଚାହୁଁଛି, ଆମର ଯେଉଁ ନବରତ୍ନ, ମହାରତ୍ନ, ମିନିରତ୍ନ ଷ୍ଟାଟସ୍ କେମିତି କାହାକୁ କେତେବେଳେ ମିଳେ, ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ, ଠିକ୍ ଅଛି। ତାପରେ ରହିଲା ହିଷ୍ଟ୍ରି। ହିଷ୍ଟ୍ରିରେ ଆମର ଆନ୍ସିଏଣ୍ଟ, ମେଡିଏଭାଲ, ମଡ଼ର୍ଣ୍ଣ ହିଷ୍ଟ୍ରି ତିନିଟା ଯାକ ଆସିବ। କେବଳ ଓଡ଼ିଶାର ବୋଲି ନୁହଁ, ପ୍ଲସ୍ ଇଣ୍ଡିଆର ମଧ୍ୟ। କ୍ଲିଅର? ତା ସହିତ ଜୋଗ୍ରାଫି। ଜୋଗ୍ରାଫି ବି ସେମିତି ଆମର ଇଣ୍ଡିଆର ଜୋଗ୍ରାଫି ଆସିବ, ତା ସହିତ ଓଡ଼ିଶାର ମଧ୍ୟ ଆସିବ। ଓଡ଼ିଶାର ଲାଇକ୍ ଫରେଷ୍ଟ ହଉ, ରିଭର ସିଷ୍ଟମ୍ ହଉ, ସଏଲ୍ସ ହଉ। ତାପରେ ସେମିତି ଇଣ୍ଡିଆର ମଧ୍ୟ ସେମ୍ ମାଉଣ୍ଟେନ୍ ରେଞ୍ଜେସ୍ ହଉ, ରିଭର୍ସ ହଉ, ଆକୁ ନେଇକି କ୍ୱେଶ୍ଚିନ୍ସ ଆସିବ। କିନ୍ତୁ ଆମେ କହିପାରିବା ଯେ ଜୋଗ୍ରାଫି ଏ ଜାଗାରେ ଖାଲି ଜୋଗ୍ରାଫି ଲେଖାଯାଇଛି, ଇଣ୍ଡିଆ ଓଡ଼ିଶା କହିପାରିବାନି, ୱାର୍ଲଡ ଜୋଗ୍ରାଫି ମଧ୍ୟ ଆସିପାରେ। କ୍ଲିଅର? ତ ୱାର୍ଲଡ ଜୋଗ୍ରାଫି ଉପରେ ମଧ୍ୟ ଟିକେ ଅଧିକ ଧ୍ୟାନ ଦେବେ। ଆଉ ଏଇ ଯେଉଁ ଯେତିକି ବି ସବୁ ଟପିକ୍ସ ରହିଲା, ମୁଁ ଚେଷ୍ଟା କରିବି ମାକ୍ସିମମ୍ ଟୁ ମାକ୍ସିମମ୍ ଆପଣଙ୍କୁ MCQs ଆକାରରେ କ୍ୱେଶ୍ଚିନ୍ସ ଦେବା ପାଇଁ। ଯେତେ ପାରିବି ସେତିକି MCQs arrange କରିକି ଦେବି ବିଭିନ୍ନ ସୋର୍ସେସ୍ରୁ। ସରି। ତାପରେ 100 ମାର୍କର ଏକ୍ଜାମ୍ ହେବ, 90 ମିନିଟ୍ସ, ନେଗେଟିଭ୍ ମାର୍କିଂ ମଧ୍ୟ ଅଛି 0.25ର। ତାପରେ ଏଇଠି ଲେଖି ଦିଆଯାଇଛି, ଏକ୍ଜାମିନେସନ୍ ଅନଲାଇନ୍ ହେଇପାରେ, ମାନେ କମ୍ପ୍ୟୁଟର ବେସ୍ ହେଇପାରେ, OMR ବେସ୍ ମଧ୍ୟ ହେଇପାରେ। ଆମକୁ ଚାନ୍ସ ଲାଗୁଛି କମ୍ପ୍ୟୁଟର ବେସ୍ ହିଁ ହେବ, କାରଣ ସମସ୍ତେ ଟ୍ରାଏ କରୁଛନ୍ତି କମ୍ପ୍ୟୁଟର ବେସ୍ ହିଁ କରିବା ପାଇଁ। ତ ଏତିକି ଥିଲା। ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତାପରେ ମେନ୍ ଦେଖନ୍ତୁ, ସବୁଠୁ ମଜା କଥା ତ କହିବିନି, ଏଥିରେ ମ୍ୟାଥ୍ ନାହିଁ କି ରିଜନିଂ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାକ୍ଟର, ବହୁତ ଜଣଙ୍କର ଓଡ଼ିଆ ଏବଂ କମ୍ପ୍ୟୁଟର ନାହିଁ, ଯେଉଁଟାକି ପ୍ରିଲିମ୍ରେ ନାହିଁ। କିନ୍ତୁ ମେନ୍ରେ ଟିକେ ଡିଫରେନ୍ସ ଅଛି। ଇଂଲିଶ ଆସିଯାଉଛି ମେନ୍ରେ, ଓଡ଼ିଆ ଆସିଯାଉଛି, ଆଉ general studies as it is ରହୁଛି। ବଟ୍ ଏଥିରେ ଆଡ଼ିସନ୍ କ'ଣ କ'ଣ ହେଇଛି ଦେଖିବା। ଜେନେରାଲ ଷ୍ଟଡିଜ୍ରେ ରହୁଛି world and India geography, special reference to geography of Odisha। ଏଥିରେ ଟିକେ ଓଡ଼ିଶାର ୱେଟ୍ ଅଧିକ ରହିବ। ତାପରେ ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମି, ତାପରେ ହ୍ୟୁମାନ୍ ରାଇଟ୍ସ ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ ରହିବ। ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତ ଦେଖନ୍ତୁ, ସେନ୍ସସ୍ ମନେ ପକେଇକି ଯିବେ, ସବୁ ପଢ଼ିକି ଯିବେ। ସେନ୍ସସ୍ ରିଗାର୍ଡ଼ିଂ ଆମ ଓଡ଼ିଶାର କିମ୍ବା ଆମ ଇଣ୍ଡିଆର ମଧ୍ୟ ହଉ, ସେନ୍ସସ୍ ରିଲେଟେଡ୍ 2011ର ପୁରା ଘୋଷିକି ଯାଇଥିବେ।
ତାପରେ ଆମର ଜେନେରାଲ ଷ୍ଟଡିଜରେ ରହିଲା ଓଡ଼ିଶାର ଜିଓଗ୍ରାଫି, ମାକ୍ସିମମ୍ ୱେଟେଜ୍ ରହିବ କ୍ୱେଶ୍ଚିନ୍ସର, then India polity, then economy, human rights, ତାପରେ ଜେନେରାଲ ସାଇନ୍ସ ଓବିୟସଲି, ତାପରେ IT, reasoning, numerical ability, arithmetic। ତ ମେନ୍ରେ କ୍ୱେଶ୍ଚିନ୍ସ ଆସିଯାଉଛି। ଯେଉଁ 100 ମାର୍କ ଆସିବ, ସେଥିରେ ଆପଣଙ୍କୁ ମ୍ୟାଥ୍, ରିଜନିଂ ମଧ୍ୟ କିଛି ଦେଖିବାକୁ ମିଳିବ। କିନ୍ତୁ ଏଇଠି ଟୋଟାଲ 100 ମାର୍କ କେବଳ ଓଡ଼ିଆ ରହୁଛି। ଓଡ଼ିଆରେ ଯେଉଁଟାକି application and report, letter writing, retranslation from English to Odia ଦେଖିପାରୁଛନ୍ତି। ଦେନ୍ ସିମିଲାରଲି ଇଂଲିଶରେ ରହୁଛି comprehension, precis writing, usages writing, usages and vocabulary, short essay writing, grammar। General studies ଜାଣିଲେ କ'ଣ କ'ଣ, ଆମେ ଏଇଟା ତ ପରେ ଡିସ୍କସନ୍ କରିବା, but prelim is important। ପ୍ରିଲିମ୍କୁ qualify କରିବାର ଅଛି, ଦେନ୍ ଆମକୁ ୟା ଉପରେ ସବୁ ଫୋକସ୍ କରିବାକୁ ପଡ଼ିବ। ତ ଆପଣମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସପୋର୍ଟ ଦିଅନ୍ତୁ। ଏବଂ ଭିଡ଼ିଓରେ ଯେକୌଣସି ମୋର ଭିଡ଼ିଓରେ କିଛି ବି ଡାଉଟ୍ ହେଲା କିମ୍ବା କିଛି ବି ଭୁଲ ଆପଣ ପାଇଲେ କିମ୍ବା କିଛି ବି ଆପଣ ଚାହୁଁଛନ୍ତି, ଏହା ମୋଠୁ ଚାହୁଁଛନ୍ତି କିମ୍ବା ଭିଡ଼ିଓରେ ଏହା ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ଠିକ୍ ଲାଗିବ, ଯାହା ଚାହୁଁଛନ୍ତି ଆପଣ ନିଜର ଅନେଷ୍ଟ ରିଭ୍ୟୁ ଦିଅନ୍ତୁ ଯେକୌଣସି ଭିଡ଼ିଓରେ। ମୁଁ ତା'ର ରିପ୍ଲାଏ ନିଶ୍ଚିତ ଦେବି। ଆପଣଙ୍କ କମେଣ୍ଟ ହିସାବରେ ହିଁ ମୁଁ ଭିଡ଼ିଓଜ୍ ନେଇକି ଆସିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେଉଁମାନେ ବି ଭିଡ଼ିଓଟି ଭିଜିଟ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।